ଆଜି ସରସ୍ୱତୀ ପୂଜା। ବାଗ୍ଦେବୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇଁ ବିଶେଷ ଆୟୋଜନ। ଶିକ୍ଷାନୁଷ୍ଠାନରେ ଭକ୍ତିମୟ ପରିବେଶ। ଦୁର୍ନୀତି ଓ ପରିଚାଳନାଗତ ତ୍ରୁଟି ପାଇଁ ସେବା ବନ୍ଦ। ବାରିପଦା କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ରିଜର୍ଭ ବ୍ୟାଙ୍କ। ଏପଟେ କେବେ ଏବଂ କେମିତି ଫେରି ପାଇବେ ଜମା ଟଙ୍କା, ଚିନ୍ତାରେ 73,000 ଗ୍ରାହକ। କମୁଛି ଭୂତଳ ଜଳସ୍ତର। ଚାଷ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମାତ୍ରାଧିକ ବ୍ୟବହାର ଯୋଗୁଁ ଭବିଷ୍ୟତରେ ଘନେଇବାକୁ ଯାଉଛି ଜଳ ସଙ୍କଟ। ପରିବେଶବିତ୍ଙ୍କ ମଧ୍ୟରେ ଉଦ୍ବେଗ। ଲାଭଜନକ ପଦବୀକୁ ନେଇ ଆପ୍ର 20 ବିଧାୟକ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ ନିଷ୍ପତ୍ତିକୁ ବିରୋଧ କରି କୋର୍ଟରେ ଚ୍ୟାଲେଞ୍ଜ କରିବ ଆପ୍। ଏପଟେ ଘଟଣା ପାଇଁ ବିଜେପି ଉପରେ ବର୍ଷିଲେ କେଜରିୱାଲ। ସୁଇଜରଲ୍ୟାଣ୍ଡର ଡାଭୋସରେ ଆଜିଠୁ 5 ଦିନିଆ ୱାର୍ଲଡ ଇକୋନୋମିକ୍ ଫୋରମ୍। 20 ବର୍ଷ ପରେ ସାମିଲ ହେଉଛି ଭାରତ। ଯୋଗ ଦେଉଛନ୍ତି 70 ଦେଶର 3000ରୁ ଅଧିକ ପ୍ରତିନିଧି। ଏବଂ ଶ୍ରୀକ୍ଷେତ୍ରରେ ଆଜି ବସନ୍ତ ପଞ୍ଚମୀରେ ହେବ ରଥ କାଠ ପୂଜାର୍ଚ୍ଚନା। ବିଧି ମୁତାବକ ପୂଜା ହେବ ତିନି ଖଣ୍ଡ ଧଉରା କାଠ। ସେଭଳି ବିଭିନ୍ନ ପ୍ରସଙ୍ଗରେ ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ।